ମହାକାର୍ତ୍ତିକ ମାସର ଯେଉଁ ଧାର୍ମିକ ମାସ ବୋଲି କୁହାଯାଏ, ତା ଦେହରେ ଏଇ ପଞ୍ଚୁକ ବ୍ରତ ହେଉଛି ସବୁଠାରୁ ଶ୍ରେଷ୍ଠ। ତାର ଅୟମାରମ୍ଭ ଅର୍ଥାତ୍ ଏକାଦଶୀ ତିଥି ଆଶା ମାନେ କାର୍ତ୍ତିକ ଶୁକ୍ଳ ଏକାଦଶୀ, ଯେଉଁଟାକି ବଡ଼ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଆଉ ଏକ ନାମ ଏଇଟା ଅଛି ହରି ଉତ୍ଥାପନ ଏକାଦଶୀ, କାହିଁକିନା ହରିଙ୍କର ଶୟନ ହେଇଥିଲା ଆଜିକି ଠିକ୍ 4 ମାସ ତଳେ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ବା ରଥ ଉପରେ ମହାପ୍ରଭୁ ଯେଉଁଦିନ ସୁନାବେଶରେ ଦର୍ଶନ ଦେଇଥିଲେ, ସେଦିନ ହରିଶୟନ ଏକାଦଶୀ ଥିଲା ଏବଂ ଆଜି ମହାପ୍ରଭୁଙ୍କର ହରିଙ୍କର ଉତ୍ଥାପନ ଦିବସ। ତେଣୁ ଏଇଟାକୁ ଲୋକମାନେ ଚତୁର୍ମାସିଆ ବ୍ରତ ବୋଲି ମଧ୍ୟ ପାଳନ କରିଥାନ୍ତି। ତେଣୁ ଚତୁର୍ମାସିଆ ସମୟରେ ଯେଉଁମାନେ ସନ୍ନ୍ୟାସୀ, ବିରକ୍ତ, ବୈରାଗୀ, ସେମାନେ ସବୁ ହିମାଳୟର ଗୁମ୍ଫାରେ ରହିକରି ଚତୁର୍ମାସିଆ ବ୍ରତ ଅବଲମ୍ବନ କରିଥାନ୍ତି ଏବଂ ତା ଦେହରେ ବହୁତ ପୁଣ୍ୟ ମିଳିଥାଏ। ହରିଙ୍କର ଯେତେ ସବୁ ଆରାଧନା, ଏଇ ଚତୁର୍ମାସିଆ ହେଉଛି ସବୁଠାରୁ ଶ୍ରେଷ୍ଠ। ଯେଉଁମାନେ ଚତୁର୍ମାସିଆ ବ୍ରତ ନ କରିପାରିଥାନ୍ତି, କେବଳ ଅନ୍ତିମ ମାସ କାର୍ତ୍ତିକ ମାସ ପାଳନ କରିଥାନ୍ତି। କିନ୍ତୁ ତା ଦେହରେ ମଧ୍ୟ ଯେଉଁମାନେ କାର୍ତ୍ତିକ ମାସ ଅଧିକ ବ୍ରତ ନ କରିପାରିଥାନ୍ତି, ଏଇ ପଞ୍ଚୁକ 5 ଦିନ ବ୍ରତ ଅବଲମ୍ବନ କରିଥାନ୍ତି, ଯେଉଁଟାକି ଆଜି ପ୍ରଥମ ଦିବସ, ଆଜି ବଡ଼ ଏକାଦଶୀ। ଆଜି ମହାଦୀପ ପ୍ରଜ୍ୱଳନ ହେବ ଶ୍ରୀମନ୍ଦିର ଚୂଡ଼ାରେ, ଯେଉଁଟାକି ପ୍ରତ୍ୟେକ ଏକାଦଶୀରେ ହେଇଥାଏ। ଆଉ ଆଜି ବଡ଼ ଏକାଦଶୀରେ ଅନେକ ଭକ୍ତ ନିଜର ସବୁ ଘିଅ, କର୍ପୂର ଇତ୍ୟାଦି ସଳିତା ପ୍ରଦାନ କରିଥାନ୍ତି। ଖାଲି ସେତିକି ନୁହେଁ, ଶହ ଶହ ସଂଖ୍ୟାରେ ଲକ୍ଷେ ବଳିତା ମଧ୍ୟ ଆଜି ଶ୍ରୀମନ୍ଦିର ପାଟ ଅଗଣାରେ ମଧ୍ୟ ଜଳିଥାଏ। କିନ୍ତୁ କରୋନା କଟକଣା ପାଇଁ ଭକ୍ତମାନଙ୍କୁ ଯେହେତୁ ଭିତରକୁ ଛଡ଼ାଯାଉନି, ତେଣୁ ଲକ୍ଷେ ବଳିତା ଜାଳିବାରୁ ମଧ୍ୟ ଭକ୍ତମାନେ ବଞ୍ଚିତ ହୋଇଛନ୍ତି।